ବଙ୍ଗୋପସାଗର ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି, ଯାହାକୁ ନେଇ ଏବେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ସମୁଦ୍ର ଉପକୂଳରେ ବସବାସ କରୁଛନ୍ତି, ସେମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ? ଆମେ ଅଛୁ ବାସୁଦେବପୁର ବ୍ଲକର, ଇଏ ହେଉଛି ବିନୋବା ଭାବେ ନଗର ପଞ୍ଚାୟତ। ଏହି ପଞ୍ଚାୟତଟି ସମୁଦ୍ରର ଅତି ନିକଟବର୍ତ୍ତୀ ଅଞ୍ଚଳର। କେମିତି ଏଠିକାର ଲୋକ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବାତ୍ୟା ଆସୁଛି, କ'ଣ ଖବର ପାଇଛନ୍ତି, ସୂଚନା କ'ଣ ପାଇଛନ୍ତି ଆଉ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ?
ଖବର ତ ନ୍ୟୁଜ୍ରେ ଦେଖାହେଉଛି ଯେ ବାତ୍ୟା ଆସୁଛି ବୋଲିକି, ସେଇ ହିସାବରେ ଆମେ ଖବର ପାଇଛୁ। ପ୍ରସ୍ତୁତ କ'ଣ, ନିଜେ ଯେମିତି ଯାହା ରଖିବା କଥା, ଶୁଖିଲା ଖାଦ୍ୟ ବା ଆବଶ୍ୟକ ଜିନିଷ କିଛି ରଖିବା କଥା, ଡକୁମେଣ୍ଟ ସବୁ ଯେମିତି ରଖିବା କଥା ରଖିଛୁ। ଏଇଭଳିଆ ଭାବରେ ପ୍ରସ୍ତୁତ ହେଇଛୁ ଏବଂ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆମେ ସେଇଭଳିଆ କିଛି ସୂଚନା ପାଇନାହୁଁ।
ଶୁଣନ୍ତୁ, ପ୍ରଶାସନ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ବିଗତ ଦିନର 1999ରୁ ବି ଯାହା ବି ବାତ୍ୟା ହେଇଛି, ଆମେ ନିଜେ ସଚେତନ ହେଇଛୁ। ସରକାର କ'ଣ, ଏ ଅଞ୍ଚଳର ଲୋକ ସରକାରଙ୍କ ସାହାଯ୍ୟ କେବେ ପାଇନାହାନ୍ତି। ଆଜି ମଧ୍ୟ ଯେଉଁ ବାତ୍ୟାର ଆମେ ଖବର ଶୁଣୁଛୁ, ଆମେ ନିଜେମାନେ ସମସ୍ତେ ଭୟଭୀତ। ସରକାର ଯାହା ଶୁଣୁଛୁ, ସରକାର ଯେଉଁ ଘୋଷଣା କରିଛନ୍ତି ଜିରୋ କାଜୁଆଲିଟି, ସେଟା ଆମ ବିନୋବା ଭାବେ ନଗର ପଞ୍ଚାୟତକୁ ପାଇଁ ସେ କଥା ନାମେ ମାତ୍ର। ଏଠି କୌଣସି ସରକାର ଏପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ, ବିଗତ ଦିନରେ ହେଇନାହିଁ। ଆଜି ଆଉ ମାତ୍ର 3 ଦିନ ବାକି ଅଛି, ତଥାପି ସରକାରଙ୍କ ତରଫରୁ କୌଣସି ସତର୍କ ସୂଚନା, କୌଣସି ଗ୍ରାମ ପଞ୍ଚାୟତ ତରଫରୁ, ସରପଞ୍ଚଙ୍କ ତରଫରୁ ବି କିଛି ସୂଚନା ଏପର୍ଯ୍ୟନ୍ତ ଆମେ ପାଇନାହୁଁ, କିଛି ଜାଣିନାହୁଁ। ଯାହା ଆମେ ମିଡ଼ିଆ ମାଧ୍ୟମରେ ଜାଣିକିରି ନିଜେ ନିଜେ ସଚେତନ ହେବା ପାଇଁ ଚେଷ୍ଟା କରୁଛୁ। ବୁଢ଼ାଶୁଢ଼ ଲୋକମାନଙ୍କୁ ସଚେତନ କରାଉଛୁ, ଗର୍ଭବତୀ ମହିଳାମାନଙ୍କୁ କୁହାହେଉଛୁ ବାହାରକୁ ଯିବା ପାଇଁ। ନିଜେ ନିଜେ ପରିସ୍ଥିତି ଉପରେ ନଜର ରଖି ଆମେ ବର୍ତ୍ତମାନ ଭୟ ଭିତରେ ଅଛୁ।
ଆମେ ତ ପ୍ରଶାସନ ତରଫରୁ ସୁରକ୍ଷା କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି। ବର୍ତ୍ତମାନ ଆମେ ନିଜ ନିଜ ଦାୟିତ୍ୱରେ ଅଛି, ନିଜେ ନିଜ ସୁରକ୍ଷା ପାଇଁ ଶୁଖିଲା ଖାବାର ଘରେ ରଖିଦେଇଛି। ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ହଁ, ଆମେ କୌଣସି ଯୋଗାଯୋଗ ଏପର୍ଯ୍ୟନ୍ତ ପାଇନାହାନ୍ତି।
ଦେଖନ୍ତୁ, ବିନୋବା ଭାବେ ନଗର ପଞ୍ଚାୟତରେ ଯେଉଁ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ଦୁଇଟା ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ ଗୋଟେକୁ ସାମୁଦ୍ରିକ ଥାନା ଭାବେ ବ୍ୟବହାର କରାଯାଉଛି ଏବଂ ଅନ୍ୟଟି ଫାଙ୍କା ଅଛି। ତେବେ ଗ୍ରାମରେ ଯେତିକି ଗ୍ରାମବାସୀ ଅଛନ୍ତି, ଯଦି ତାଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଏ, ନିଶ୍ଚିତ ଭାବରେ ବାତ୍ୟାସ୍ଥଳୀ ଅଭାବ ପଡ଼ିବ। ସେଇ ଚିନ୍ତାରେ ଏବେ ଗ୍ରାମବାସୀମାନେ ଅଛନ୍ତି। ଯଦି ସମ୍ଭାବ୍ୟ ବାତ୍ୟା ଆସେ ଏ ଅଞ୍ଚଳକୁ, କେମିତି ଲୋକମାନେ ତାର ମୁକାବିଲା କରିବେ ଏବଂ ନିଜକୁ କେତେ ସୁରକ୍ଷିତ ମନେ କରିବେ, ଏବେ ସେଇ ଚିନ୍ତାରେ ବାସିନ୍ଦାମାନେ ଅଛନ୍ତି। ବାସୁଦେବପୁର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବିନୋବା ଭାବେ ନଗରରୁ କିରୀଟ ଦାସ।